ଦୁର୍ନୀତିଖୋର ସରକାରୀ ବାବୁ ଏବେ ଛାନିଆ। ଏକ ସପ୍ତାହ ଭିତରେ କୋଟି କୋଟି ଟଙ୍କା ସମ୍ପତ୍ତି ଠାବ କଲାଣି ଭିଜିଲାନ୍ସ। କେଉଁଠି ଘରୁ ନଗଦ କୋଟି କୋଟି ଟଙ୍କାର କ୍ୟାସ୍ ମିଳୁଛି ତ ଆଉ କେଉଁଠି ପୁଳା ପୁଳା ସୁନା ଅଳଙ୍କାର ମିଳୁଛି। ରାଜ୍ୟ ସରକାରଙ୍କର ଜିରୋ ଟଲରାନ୍ସ ନୀତି ଯୋଗୁଁ ଭିଜିଲାନ୍ସ ଏବେ ଆକ୍ଟିଭ ମୋଡ୍ରେ। ଦୁର୍ନୀତିର ଛାଇ ପଡ଼ିବା କ୍ଷଣି ସରକାରୀ ବାବୁଙ୍କ କବାଟକୁ ଠକ୍ ଠକ୍ କରୁଛି ଭିଜିଲାନ୍ସ। ଆଉ ଯେତେବେଳେ ରେଡ୍ ହେଉଛି, ଅମାପ ସମ୍ପତ୍ତି ଦେଖି ତାଜୁବ ହୋଇଯାଉଛନ୍ତି ଭିଜିଲାନ୍ସ ଅଧିକାରୀ। ଆଉ ଚଳିତ ବର୍ଷରେ ଭିଜିଲାନ୍ସ ଚଢ଼ାଉ ବେଳେ ମୋଟ 160 କୋଟି ଟଙ୍କାର ବହିର୍ଭୂତ ସମ୍ପତ୍ତି ଠାବ କରିବା ସହିତ 7 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରିଛି। ଏହା ହେଉଛି ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏକ ରେକର୍ଡ। ଏତେ ପରିମାଣର ଟଙ୍କା କେବେ ଜବତ ହୋଇନଥିଲା। କେବଳ ଏତିକି ନୁହେଁ, ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 270ଟି ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ 75ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଜନିତ ମାମଲା ହୋଇଥିବା ବେଳେ 114ଟି ଲାଞ୍ଚ ନେବା ମାମଲା। ଚଳିତ ବର୍ଷ ଚାରୋଟି ଆୟ ବହିର୍ଭୂତ ସମ୍ପତ୍ତି ଜନିତ ମାମଲା ଭିଜିଲାନ୍ସ ପାଇଁ ଏକ ଉଦାହରଣ ହୋଇ ରହିବ। ସେଥିମଧ୍ୟରୁ ଇଡକଲ ଡେପୁଟି ମ୍ୟାନେଜର ଗୟାଙ୍କ ମାମଲା ହେଉଛି ଅନ୍ୟତମ। ଗୟାଙ୍କଠାରୁ ସର୍ବମୋଟ 10 କୋଟି ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଗୟା ଓ ତାଙ୍କ ପରିବାର ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ 4 କୋଟି 44 ଲକ୍ଷ ଟଙ୍କା ଠାବ ହୋଇଥିବା ବେଳେ ତାଙ୍କ ଘରୁ ନଗଦ 1 କୋଟି 44,500 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଗୟାଙ୍କ ଭୁବନେଶ୍ୱର ମଞ୍ଚେଶ୍ୱରରେ ଶିଳ୍ପାଞ୍ଚଳରେ ଏକ ତିନିମହଲା ଘର, ଜୟଦେବ ବିହାରରେ ନିର୍ମାଣାଧୀନ ଚାରି ମହଲା କୋଠା ଘର, ଭୁବନେଶ୍ୱରରେ ସାତଟି, ଯାଜପୁରରେ ପାଞ୍ଚଟି ଓ ନୟାଗଡ଼ରେ ଗୋଟିଏ ପ୍ଲଟ୍ ରହିଛି। ସେହିପରି ଗୟାଙ୍କର 1 କେଜି 96 ଗ୍ରାମ ସୁନା ଗହଣା ଓ 7 କେଜି 500 ଗ୍ରାମ ରୂପା ଗହଣା, ଦୁଇଟି କାର୍ ଓ ଚାରୋଟି ବାଇକ୍ ଥିବା ଜଣାପଡ଼ିଛି। ପରେ କୋଟିପତି ଇଡକଲ ଡେପୁଟି ମ୍ୟାନେଜର ଗୟା ସାନ୍ତ୍ରାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଏହା ସହ ଚଳିତ ବର୍ଷ 60 ଜଣ ପ୍ରଥମ ଶ୍ରେଣୀ ଅଧିକାରୀ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ଏହା ଗତ 5 ବର୍ଷ ମଧ୍ୟରେ ହେଉଛି ପ୍ରଥମ। ସେହିପରି ଚଳିତ ବର୍ଷ ଅଭିଯୁକ୍ତଙ୍କୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରାଇବାରେ ମଧ୍ୟ ରେକର୍ଡ କରିଛି ଭିଜିଲାନ୍ସ। ଚଳିତ ବର୍ଷ 27 ଜଣଙ୍କୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରାଇଛି, ଯାହାକି ମାମଲାର 50% ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆ। ଭୁବନେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ସେ କହିଛନ୍ତି ଯେ ଜାତୀୟ ରେକର୍ଡ ଦୃଷ୍ଟିରୁ ଚଢ଼ଉ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିବାରେ ଗତବର୍ଷ ରାଜ୍ୟ ଭିଜିଲାନ୍ସର ପ୍ରଦର୍ଶନ ସବୁଠାରୁ ଭଲ ଥିଲା। ଚଳିତ ବର୍ଷ ମଧ୍ୟ ଏହା ବଜାୟ ରହିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।